ମାରିଛନ୍ତି ହେଲା, ଯାହାଫଳରେ ତା ଆଖି ଖରାପ, ଦାନ୍ତରେ ଇଏ କରି ଦାନ୍ତରେ ଖାଇ ପାରୁନାହାନ୍ତି। ତାଙ୍କ ଜୀବନରୁ ମାରିଦେବା ପାଇଁ ଷଡ଼ଯନ୍ତ୍ର।
ଆରେଷ୍ଟ ବାପା କରନ୍ତି ସତ, ଯୋଉ ମାଡ଼ ମାରିଛନ୍ତି ସିଏ କିଏ ଯିବ?
ଫ୍ୟାନଟା ବନ୍ଦ କରିଦିଅନ୍ତୁ।
ତାଙ୍କ ବୟସ 75 ବର୍ଷ।
We will be with them.
ଶୁଣନ୍ତୁ, ଶୁଣନ୍ତୁ, ଆମେ ଆସିଛୁ କଂଗ୍ରେସ ଦଳ ତରଫରୁ। ଆଜ୍ଞାଙ୍କ ନାଁ ଡକ୍ଟର ଚେଲ୍ଲା ସେ ଦିଲ୍ଲୀରୁ ଅଛନ୍ତି।
କୁମାର।
ଆଜ୍ଞା, ଦେଖନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ।
ଭାଇ ଏମିତି ମାରିକି
ଶୁଣନ୍ତୁ, ଶୁଣନ୍ତୁ, ତାଙ୍କୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପଠେଇଛନ୍ତି। ମୋ ନାଁ ନରସିଂହ ମିଶ୍ର, ମୁଁ ବଲାଙ୍ଗୀର ବିଧାୟକ।
ବିରୋଧୀ ଦଳ ନେତା ଥିଲେ।
ମୁଁ ଆପଣଙ୍କ କଥା କଣ ହେଲା ଘଟଣା ତଦନ୍ତ କରିବା ପାଇଁ, ଅନୁସନ୍ଧାନ କରିବା ପାଇଁ ଆସିଛି। ଆମେ ଆପଣଙ୍କ ସାଙ୍ଗରେ ଥିଲୁ, ଅଛୁ, ରହିବୁ ଏବଂ ଯାହା ଯାହା ଅନ୍ୟାୟ ହେଇଛି, ଆଜ୍ଞା ଶୁଣନ୍ତୁ, ଯାହା ଅନ୍ୟାୟ ହେଇଛି ତାକୁ ଆମେ ପଦାରେ କହିବୁ, ବିଧାନସଭାରେ କହିବୁ ଏବଂ ଦରକାର ପଡ଼ିଲେ ଯାହା ସାହାଯ୍ୟ କରାଯାଇ ପାରିବ, ଆଇନଗତ ସାହାଯ୍ୟ ହଉ କି ଅନ୍ୟ ସାହାଯ୍ୟ ହଉ, ପୋଲିସ ବାଲା କେମିତି ଦଣ୍ଡିତ ହେବେ ସେ ଦିଗରେ ଆମେ ମଧ୍ୟ ଧ୍ୟାନ ଦେବୁ।
ମାରିକିନା ମୁହଁ ଫୁହଁ କଣ କରୁଛନ୍ତି?
ଯିଏ ନେଉଛନ୍ତି ତାର ଫଟୋ ବି ଦିଅନ୍ତୁ।
ଇଏ ଗୋଟେ କାମ କରନ୍ତୁ। ନାଇଁ, ମୁଁ ଫଟୋ ନେଇଯିବି।
ଆରେ ତମେ ଘର, ଆପଣଙ୍କ ନାଁ କଣ?
ମୋ ନାଁ ବସନ୍ତ ସ୍ୱାଇଁ।
ଆଁ?
ବସନ୍ତ ସ୍ୱାଇଁ।
ବସନ୍ତ ସ୍ୱାଇଁ।
ଆଜ୍ଞା, ତାଙ୍କୁ
ସ୍ୱାମୀଙ୍କ ନାଁ?
ପୀତାମ୍ବର ସ୍ୱାଇଁ।
ପୀତାମ୍ବର ସ୍ୱାଇଁ।
ସ୍ୱାଇଁ।
ହଁ, କୁହନ୍ତୁ ଆଜ୍ଞା।
ଆଚ୍ଛା, ଆପଣ କାହାକୁ ଗିରଫ କରିଛି ପୋଲିସ?
20 ତାରିଖ।
ଝିଅକୁ ଗିରଫ କରିଛନ୍ତି।
ଝିଅ ନା କଣ?
ମିଲି ସ୍ୱାଇଁ।
ଆଁ?
ମିଲି ସ୍ୱାଇଁ।
ମିନି ସ୍ୱାଇଁ?
ମିଲି ସ୍ୱାଇଁ।
ମିଲି ସ୍ୱାଇଁ।
ହଁ।
ବୟସ କେତେ?
ବୟସ କେତେ?
ଅନୁମାନିକ?
24 ବର୍ଷ।
24। ତାକୁ ଗିରଫ କରିଛନ୍ତି?
ହଁ।
କେବେ?
ଅଯୋଧ୍ୟା ସ୍ୱାଇଁ।
କେତେ ତାରିଖରେ?
20 ତାରିଖ, ଡିସେମ୍ବର 20।
ଡିସେମ୍ବର?
ହଁ।
ଡିସେମ୍ବର 20, ମାସେ ତଳେ ତ?
ହଁ। ମାସ ହେଲା, ମାସ ଦେଢ ମାସ।
କଣ କହିଲେ? କଣ କୋଉଥିପାଇଁ ଗିରଫ କରୁଛୁ ବୋଲି କିଛି କହିଲେ?
ନାଇଁ, କିଛି ଆଜ୍ଞା କୁହା କୁହି କିଛି ନାହିଁ।
ସେ ଆସିଥିଲେ ପୁଅକୁ ଆରେଷ୍ଟ କରେଇବି।
ନେଇଗଲେ?
କିଛି କୁହା କୁହି ନାହିଁ। ସେ ବାପ ଝିଅ ଘରେ ଥିଲେ, ସିଧା ଗାଡି ପୁରେଇଲେ, ସେପଟେ ଭାଙ୍ଗି ଆମ କବାଟ ପେଲି ପୁରା ପଶିଗଲେ ତ ଭଡ ଭଡ ତାଙ୍କୁ ଟାଣି ଓଟାରିକି ନେଇଛନ୍ତି।
ସେ ଘରେ ନାଇଁ, ଝିଅ ନଥିଲା। ସେଦିନ ରାତିରେ ପଶିଲେ, ପୁଅକୁ ଆରେଷ୍ଟ କରେଇବି। ସେଠୁ ଗୁଣ୍ଡାଗିରି କରିକିରି ସେଠୁ ଇଏ କବାଟ ଦିଅର ଆଉ ପୁଅ ମୋର ଦି ଚାରି ଜଣ ଧଇଲେ। ଧରିବା ଭିତରେ ଝିଅ ବି ଧଇଲା, ଝିଅକୁ ମାଡ଼ ହେଇଛି, ଆଉ ଦି ଚାରି ଜଣ ଝିଅ ମାଡ଼ ଖାଇଛନ୍ତି। ସେଠୁ ସେମାନେ ଖାଇବା ହେତୁ ସେଠୁ ସେମାନେ ହଟିଗଲେ, ଲୋକ ସବୁ ଆସିଲେ, ସେ ଗଣ୍ଡଗୋଳ ହେଲା, ସବୁ ଘରେ ଗଲେ। ସେଠୁ ତା ବାଦ ଝିଅକୁ ଆରେଷ୍ଟ କଲେ। ନୂଆ ବର୍ଷ 2 ଦିନ ଥିଲା, କେତେ ତାରିଖରେ ହବ?
ନୂଆ ବର୍ଷ 2 ଦିନ ଥିଲା, ଝିଅକୁ ଆରେଷ୍ଟ କଲେ?
ହଁ।
ନୂଆ ବର୍ଷ 2 ଦିନ କହୁଥିଲେ।
20 ତାରିଖ।
20 ତାରିଖ ଦିନ 1 ବେଳେ ମିଲିକି ବାପାଙ୍କୁ ଆରେଷ୍ଟ କରାଗଲା ଘର ଭିତରୁ।
ମାନେ ସେଦିନ ହେଇଥିଲା କଣ, ଏଇ ଯୋଉ ବାଟ ଓଷା କେତେ ତାରିଖ ହଁ, ସେ
ହେଇଥିବ।
ତାଙ୍କ ଗାଉଁଲି ହିସାବରେ।
ବର୍ଷା ହଁ।
ଆଚ୍ଛା, ଯାହାକୁ ଗିରଫ କଲେ,
ବୋଉ, କବାଟ ଭାଙ୍ଗି କଥାଟା କହୁନୁ।
ସେ ପୁଅ ହଉ କି ଝିଅ ହଉ, ତାଙ୍କ ଦେହରେ କିଛି ଆଘାତ ଥିଲା?
ହଁ।
ହଁ, ମାଡ଼ ମାରିଛନ୍ତି।
ନାଇଁ, ଚିହ୍ନ ଥିଲା କି ରକ୍ତ ବାହାରୁଥିଲା, ଏମିତି କିଛି ଥିଲା କି?
ସେ ଆଘାତ
ହଁ, ଏଇଠି ବି ବାଡେଇଛନ୍ତି, ଯୋଉ ଇଏ କରିଥିଲେ ଏଇଭଳି।
ସେ ଯୋଉ ଭଉଣୀକି ନେଲା ବେଳେ ଏଇ ବାଟରେ ଏଇ ଯୋଉ ଗାଡିକି ଯିବା ଭିତରେ ସେ ହାତ ଯୋଡି କାନ୍ଦୁଛି, ଆଜ୍ଞା ଦେଖନ୍ତୁ, ଆମ ଘରେ କେହି ନାହାନ୍ତି, ଅଭଦ୍ରାମି ସହିତ ମୁଁ ଆପଣଙ୍କୁ ହାତ ଯୋଡ଼ିକି କହୁଛି, ତମେ ଆମକୁ କିଛି କରୁନ, ଆମେ କଣ ଦୋଷ କରିଛୁ, ଏହା କହି କାନ୍ଦୁଥାଏ।
ବାଡେଇକି କହିଲା, କ୍ଷମା ମତେ ଟିକେ ଭାଇମାନେ କ୍ଷମା ଦିଅ।
ସେଟାକୁ ସେଇଥିରେ ଟେକି ଟେକିକା ଚାରିଟା ପୋଲିସ ହେଲା, ତାକୁ ଟେକିକି ନେଇଗଲେ। ନେଇକି ତା ଗାଡିରେ ଖାଲି ପୁଞ୍ଜା ହରିଆ ମାରୁଥାନ୍ତି, ତା ମୁହଁ ଫୁହଁ ସବୁ ଲାଲ ହେଇଯାଇଥାଏ ତା ଗୋଡ଼। ଆଉ ଆମର କିଛି ଯୋଗାଯୋଗ ହେଲା, ମୁଁ ବି ନଥିଲି। ମୁଁ ଏଇ 4-6 ଦିନ ହେଲା ଏ ଭାଇଙ୍କି ଆରେଷ୍ଟ ହବା ପରେ ମୁଁ ଏଠିକି ଆସିଛି ଘରେ ଏଇ ଦି ଜଣଙ୍କୁ ଜଗିବା ପାଇଁ ଖାଲି।
ଆଚ୍ଛା, ଠିକ ଅଛି। କୋଉଥିପାଇଁ ଗିରଫ କରୁଛନ୍ତି ପରିବାରର କାହାକୁ କହୁନାହାନ୍ତି?
କହିନାହାନ୍ତି ତ?
ନା।
କିମ୍ବା ଝିଅ ବି ପଚାରୁଥାଏ କାହିଁକି ଆମକୁ ଗିରଫ କଲ, ସେ ବି କିଛି କହୁନଥାନ୍ତି।
ଭାଇ ପୁରା ଆନ୍ଦୋଳନରେ ଅଛି ବୋଲି ଗିରଫ ମାନେ
ନାଇଁ, ସେଇଟା ଆପଣ ଭାବୁଛନ୍ତି କି ସେ କହିଲେ ସେମିତି?
ଡିସେମ୍ବର 4 ତାରିଖ ଦିନ ରାତିରେ
ପୋଲିସ କହିଲା କି ତମ ଭାଇ ଆନ୍ଦୋଳନ କରୁଛି ବୋଲି ତମକୁ ଗିରଫ କରୁଛନ୍ତି?
କିଛି କହିନାହାନ୍ତି।
ଡିସେମ୍ବର 4 ତାରିଖ ଦିନ ଯୋଉ ବାତ୍ୟା ହବ ବୋଲି ପ୍ରଚାର ଆସିଲା, ସମସ୍ତେ କିଏ କୋଉଠି ସବୁ ଉଚ୍ଚ ସ୍ଥାନକୁ ପଳେଇ ଯାଉ, ଇଏ ହବ। ସେଦିନ ରାତି 3ଟା 3:30ରେ ଆସି ଆମର ଏ କବାଟ ବାଡ଼େଇଥିଲେ। କବାଟ ବାଡ଼େଇଲେ, ସେଠୁ କଣ ହେଲା କେହି ତ ଆମର ସବୁ ଘର ଭିତରେ ରହିଯାଇଛନ୍ତି ଲୋକ, ବାହାର ଲୋକ ତାଙ୍କର କଣ ହେଲା କଣ ନାହିଁ ସମସ୍ତଙ୍କୁ ଏଞ୍ଜଡ କରିଦେଇଛନ୍ତି ପୋଲିସ ବାଡ଼େଇ ଚାରି କର ବୁଲିକି ବହୁତ ଲୋକଙ୍କୁ ଏଞ୍ଜଡ କରିଦେଇଥିଲେ।
ମାନେ ଚାରିପଟ ଛାତ ଉପରେ ଲୋକ ବାହାରିବାର ଉପାୟ ନାହିଁ।
ଇଏ କିଏ ଆପଣଙ୍କୁ କେବେ କେବେ ବାଧ୍ୟ କରିଥିଲା ଏଠି ଆନ୍ଦୋଳନ କର ବୋଲି, କି ଆପଣ ଗାଁ ଲୋକ ନିଷ୍ପତ୍ତି କଲେ?
ଗାଁ ଲୋକ
ଗାଁ ଲୋକ ନିଷ୍ପତ୍ତି କଲେ। ଗାଁ ଲୋକଙ୍କର ଅସୁବିଧା ହଉଛି ବୋଲି ସେ ନିଷ୍ପତ୍ତି କଲେ। ହେଲା, ଇଏ ଗାଁ ଲୋକ ପାନ ବରଜ କରିଛନ୍ତି, ଜମି ଦଖଲରେ ଥିଲା ତାଙ୍କର, ଦଖଲ କଲେ ତ ଚାଷ କରିବେ। କେତେ ବର୍ଷ ହେଲା ଦଖଲରେ ଥିଲା?
ସିଏ ତ ତାଙ୍କ ବାପା ଅଜା କାଳରୁ ସିଏ ତ ଦେଖି
ସେଇ ତ ହେଇଥିଲା। ସରକାର କହୁଛନ୍ତି ମଝାରେ କେବେ ଆପଣଙ୍କୁ ବେଦଖଲ କରିଦେଇଥିଲେ? କେତେ ବର୍ଷ ଅଧେ ଆପଣ ବନ୍ଦ କରିଥିଲେ କି?
ନାଇଁ, ବନ୍ଦ ହେଇନି।
ଆପଣ ମୋଟେ ବନ୍ଦ କରିନାହାନ୍ତି। ସେ ପସ୍କୋ ବେଳେ ବି ବନ୍ଦ କରିନାହାନ୍ତି, ବର୍ତ୍ତମାନ ବି ବନ୍ଦ କରିନାହାନ୍ତି।
ବନ୍ଦ କରିନି।
ସେ ଯୋଉ ଜମିରେ ସେଇଟା ପୂର୍ବ ପୁରୁଷରୁ ଦଖଲ କରି ଚାଲିଛନ୍ତି। ଇଏ ଜବରଦସ୍ତି କଣ ସେ ତାକୁ ଆପଣମାନଙ୍କୁ ବେଦଖଲ କରୁଥିଲେ?
ନା, ସିଏ ଜବରଦସ୍ତି ତ କାମ କରୁଛନ୍ତି। ପ୍ରଶାସନ ଏଠି ଜବରଦସ୍ତି ସବୁ କାମ କରିଚାଲୁଛନ୍ତି।
ସେୟା ତ ପଚାରୁଛି, ସେୟା ପଚାରୁଛି। ଆପଣମାନେ ଯୋଉଟା କରିଛନ୍ତି ସେ ପାନ ବରଜ ଭାଙ୍ଗିଲେ ନା ଭାଙ୍ଗି ନାହାନ୍ତି?
ଭାଙ୍ଗିଛନ୍ତି।
ପୋଲିସ ବି ଭାଙ୍ଗିଛି କି ନାହିଁ? ପୋଲିସ ବି ଭାଙ୍ଗିଛି।
ପୋଲିସ ଭାଙ୍ଗୁଛନ୍ତି।
See, these people, they are living here for the last three generations. They are here for the last three generations. As per the Act also, in 2006 Forest Right Act, it is the duty of the government also to give them the patta for them. Because the Act is very clear. Act is very clear.
Whatever I know also, because it is being recorded for their purpose, that is why I am asking questions
No, I'm explaining, because as per the Act, they are entitled for the patta. Because three generations.
That we will discuss.
It is a mistake of the government.
Meanwhile, please try to understand. What is the law? What can be done? We'll talk.
Yes.
If I have omitted some point, I will try to further analyze.
I'm just
And it is because what is the torture? What is the injustice?
What has happened?
They are narrating, and that is being recorded.
No, what is there actually?
Not for me.
No. What is there actually?
ହଁ, ମୁଁ କହୁଛି।
They are saying that since our ancestors, we are in physical possession, we are cultivating it, growing this and that. Police came, others gundas came, and they have forcibly taken away the possession. Even during POSCO time, they were not physically dispossessed. So therefore, it is a police atrocity. They have misbehaved with us. They have assaulted us without telling for what they have been arrested. They took them away.
ଫ୍ୟାନଟା ବନ୍ଦ କର।
Persons arrested, we were asking repeatedly why we are arrested.
ଫ୍ୟାନଟା ବନ୍ଦ।
Police not disclosing. Because according to Supreme Court judgment, arrest memo has to be given. Information has to be given to the family members that this is violated. So I am trying to elicit their facts being recorded.
ଶୁଣ, ଆଉ ଅଛି ମା।
ନମସ୍କାର।
ଗରିବ ଲୋକଙ୍କ ପାଇଁ ଲାଗିଥିଲା, କାହା ବୋପାର କଣ ନାହିଁ।
କାଦୁଅ ପନ୍ତାରେ 3 ଦିନ 3 ରାତି ରହିଛୁ।
ଯାଉଛି ମା, ଯାଉଛି।
ନାଇଁ ନାଇଁ ନାଇଁ, ଆପଣଙ୍କୁ ବଞ୍ଚିବାକୁ ପଡିବ।
ଆମ ଭାଇକି ଟିକେ ଯେତେ ଆରେଷ୍ଟ ହେଇଛନ୍ତି ସମସ୍ତଙ୍କୁ ଆଣ। ଆମ ଭାଇ ଦରକାର ଅଛି। ଆମ ଭାଇ ତା ବୋପାର କଣ ନାହିଁ। ଏ ଗରିବଙ୍କ ପାଇଁ ସେ ଲାଗିଛି।
Was arrested.